ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାରର 4 ଜଣ ସଦସ୍ୟ। ବାଲେଶ୍ବର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ବସନ୍ତ ଧାଉଡିଆଙ୍କର ପରିବାର ଘରେ ଶୋଇଥିବା ସମୟରେ ହଠାତ୍ ଘରର କାନ୍ଥ ଏବଂ ଛପର ଭାଙ୍ଗି ଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଏବେ ସାରା ରାଜ୍ୟ। ଏହାର ଭିତରେ ନୀଳଗିରି ଅଞ୍ଚଳରେ ମଧ୍ୟ ଏ ବର୍ଷାର ପ୍ରଭାବ ଲଗାତାର ଭାବରେ ଜାରି ରହିଛି, ଯାହା ଫଳରେ କି ନାହିଁ ନଥିବା ଅସୁବିଧାର ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଏହାର ଭିତରେ ଗୋଟେ ଦୁଃଖଦ ଖବର ମଧ୍ୟ ଆସିକି ପହଞ୍ଚୁଛି, ଯୋଉଠି ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଗୋଟେ ପରିବାରର 4 ଜଣ ସଦସ୍ୟ ଘର ଗତକାଲି ଶୋଇଥିବା ଅବସ୍ଥାରେ କାନ୍ଥ ଗଡି ପଡିଛି। ଅଳ୍ପକେ ସେମାନେ ମୃତ୍ୟୁ ମୁଖରୁ ସେମାନେ ବଞ୍ଚି ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଘର ଏବେ ଭୁଷୁଡି ପଡିଛି। ଏ ଲଗାଣ ବର୍ଷା ହେବା ଫଳରେ ଦେଖନ୍ତୁ, ମୁଁ ମୋର ସହଯୋଗୀ କହିବି ଚିତ୍ର ଦେଖେଇବେ। ଇଏ ହେଉଛି ଘରର ସମ୍ପୂର୍ଣ୍ଣ ଦୃଶ୍ୟ। ଯିବା ତ ଆମ ପାଇଁ ଭିତରକୁ ସମ୍ଭବପର ନୁହଁ, କାହିଁକି ନା ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି ଏ ଘରଟି। କାନ୍ଥ ଭୁଷୁଡୁଛି, ଘର ଭାଙ୍ଗୁଛି। ୟାର ଭିତରେ ସେମାନେ ଅନେକ ନିବେଦନ କରିଛନ୍ତି, ନେତା ଠାରୁ ଆରମ୍ଭ କରି ପ୍ରଶାସନ, କିନ୍ତୁ ସେମାନଙ୍କ ଗୁହାରି କେହି ଶୁଣି ନାହାନ୍ତି। ଘର ଖଣ୍ଡେକ ପାଇବା ପାଇଁ ସେମାନେ ଅନଲାଇନରେ ମଧ୍ୟ ଆବେଦନ କରିଛନ୍ତି। ଏଯାବତ କିନ୍ତୁ ସେମାନଙ୍କ ଗୁହାରି ନା ସ୍ଥାନୀୟ ପ୍ରଶାସନ ଶୁଣିଛନ୍ତି ନା ରାଜନେତା ମାନେ ଶୁଣିଛନ୍ତି, ଯାହା ପାଇଁ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଲା ଏ ଶ୍ୟାମସୁନ୍ଦରପୁର ଜୁରିଆପାଟଣା ଗାଁରେ। ତେବେ ଟିକେ ପ୍ରତିକ୍ରିୟା ନବା ଯୋଉ ଭାଇ ରହିଛନ୍ତି, ଯାହାଙ୍କ ଘର ରହିଥିଲା। ଆଜ୍ଞା, ଏଇ ଯୋଉ ଘର କଥା ଆପଣ କହୁଛନ୍ତି, କେମିତି କଣ ଭୁଷୁଡିଲା, ଆପଣ କୋଉ ଅବସ୍ଥାରେ ଶୋଇଥିଲେ ପ୍ରଥମେ?
ଆଜ୍ଞା, ଆମେ ସମସ୍ତେ ଛୁଆ ପିଲା ନେଇକି ଶୋଇଥିଲୁ। ଶୋଇବା ଅବସ୍ଥାରେ ଆଉ ଘର ଦେଖିଲା ଭୁଷୁଡି ଗଲା। ଆମେ ସେ ଭାରି ଭାଙ୍ଗିକି ବାହାରିକି ପଳେଇ ଆସିଲୁ, ଆଗକୁ ପଳେଇ ଆସିଲୁ।
ଆମେ ଦେଖିଲି ତ ଆପଣ ତ ଘର କାନ୍ଥ ବିପରୀତ ସାଇଡରେ ଶୋଇଥିଲେ।
ଆରପଟର ପଲିଥିନ ଆମେ ଖାଞ୍ଚିକି ସେଗୁଡୁ ଶୋଇଥିଲୁ। ଫେରେ ଏଇ ସକାଳୁ ସକାଳୁ ଫେରେ ରାତିରେ ଫେରେ ଭୁଷୁଡିଲା, ଫେରେ ଆଉଥରେ ଫେରେ ଭୁଷୁଡିଲା ପରେ ଫେରେ ସେଗୁଡୁ ଅଛି ଆମେ ଛୁଆ ପିଲା ନେଇକି ସେ ସାଇଡ ହେଇଛୁ।
ଆଉ ଯେ ଆପଣ କେତେ ଥର ଏଇ ଯୋଉ ଆପଣ ଯେ ଅବସ୍ଥାରେ ରହୁଛନ୍ତି, କେତେ ଥର ଘର ପାଇଁ ଆପ୍ଲାଏ କରିଛନ୍ତି, କଣ କହିଛନ୍ତି କିଛି?
ହଁ, 5 ବର୍ଷ ହେଲା ଆପ୍ଲାଏ କରିଥିଲି। ଏଇଥିରେ ଆପ୍ଲାଏ କରାହେଇଛି ଆଉ ଆପ୍ଲାଏ ଅନଲାଇନରେ ବି କହୁଛନ୍ତି ପ୍ରୋସେସିଂରେ ରହିଛି। ଆଉ ଏତେ ପର୍ଯ୍ୟନ୍ତ ଘର ଆମକୁ ଦେଇନାହାନ୍ତି। ଆଉ ଲୋକଙ୍କର ବି ଘର, ଲୋକଙ୍କର ଘର ଥାଇକି ଘର ପାଉଛନ୍ତି, ଆମେ ଘର ରହିକି ବି ଆମର ଘର ନାହିଁ। ଆମ ଅବସ୍ଥା ହୀନସ୍ତା ହଉଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ, ହୀନସ୍ତା ଭିତରେ ସେମାନେ ଜୀବନ ଯାପନ କରୁଛନ୍ତି। ଆଜ୍ଞା ଭାଉଜ, କାଲି ଯେ ଆପଣ ମାନେ ସବୁ ଘରେ ଶୋଇଥିଲେ, କେମିତି ଅବସ୍ଥା ସବୁ ରହିଥିଲା କାଲିକାର ଘଟଣା?
କାଲି ଆମେ ରାତିରେ ଘର ଶୋଇଥିଲା ବେଳେ ବର୍ଷା ବହୁତ ଜୋରସେ ହେଲା, କାନ୍ଥ ଗଡିଲା। କାନ୍ଥ ଗଡିଲା ହେତୁ ଆମେ ସବୁ, ଆମେ 4 ଜଣ ଛୁଆ, ଆମେ ସ୍ୱାମୀ, ଆମେ ମୁଁ, ଆମେ ସମସ୍ତେ ଆମେ ପଳେଇଲେ ସେପଟକୁ। ତାପରେ କାନ୍ଥ ଗଡିଗଲା। ଆଉ କଣ, ଆଉ ଗୋଟେ ଘର ଥିଲା, କିନ୍ତୁ ଗୋଟେ ଘର ଥିଲା, ଆମେ ଯାହା ହଉ ସେଇଟା ଆମେ ଶୋଇବା। ଆଉ ହେଲା ତାପରେ ଆଉ ବେଳୁତା ସମୟ ହେଲାକୁ ସେ ଘରଟା ବି କାନ୍ଥ ଗଡିଗଲା। ଆମେ ଯାହା ଆମେ ସେପଟୁ ଆମେ ଜରି ମରି କିଣି ଆଣିକି ଆମେ ଘେରେଇ ଘୁରାଇକି ରହିଲେ। କିନ୍ତୁ ଆମେ ସରପଞ୍ଚକୁ କହିଥିଲେ, ସେମାନେ ଆସିକି ଫଟୋ ଫଟୋ ଉଠେଇକି ନେଇଗଲେ। ଏଠୁ ଉପାସ ରହିଛୁ, ଆମକୁ କିଛି ବି ଖାଦ୍ୟ ମିଳୁନି କି କିଛି ସହାୟତା ବି ମିଳୁନି କି ଜରି ବି ଗୋଟେ ଦଉନାହାନ୍ତି କି ଗୋଟେ ପଲିଥିନ୍ ଗୋଟେ କି ଦଉନାହାନ୍ତି। ଆମ ଘର ପାଇବା ପାଇଁ ଯୋଗ୍ୟ ଆମକୁ ଥରେ ବି ଆମକୁ ଘର ଦଉନାହାନ୍ତି। କାନ୍ଥ ଯଦି ଆମ 4 ଜଣଙ୍କ ଉପରେ ଭୁଷୁଡି ପଡିଥାନ୍ତା, ଆମେ 4 ଜଣ ଯାକ ତ ଜୀବନ ଚାଲିଯାଇଥାନ୍ତା। କଣ ଆମେ ସରକାର କଣ କିଛି ସାହାଯ୍ୟତା ମିଳିବନି ଆମକୁ?
ନିଶ୍ଚିତ ଭାବରେ ଆପଣ ଏ ପ୍ରତିକ୍ରିୟା ଶୁଣିପାରୁଥିଲେ କିପରି ରହିଥିଲା ଏ ପରିବାରର ଦୃଶ୍ୟ, ଯୋଉଠି ବାରମ୍ବାର ସେମାନେ ଘର ପାଇଁ ଅଭିଯୋଗ କରିଛନ୍ତି, ପ୍ରଶାସନକୁ ଜଣେଇଛନ୍ତି, ଅନଲାଇନରେ ଆବେଦନ ମଧ୍ୟ କରିଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ଏ ପରିବାରଟି ଘରଟିଏ ପାଇବା ପାଇଁ ଯୋଗ୍ୟ ଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିପାରିନି। ତେବେ ଆଶା କରିବୁ ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ଏ ପରିବାର ନିକଟରେ ପହଞ୍ଚିବ, ତାଙ୍କୁ କିଛି ସହାୟତା ଯୋଗାଇ ଦେବ ଏବଂ ସେ ପରିବାରଟି କିପରି ଘର ପାଇପାରିବ ସେଥିପାଇଁ ସହାୟତାର ହାତ ବଢାଇବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।